ଆଜିର ରେସିପି ବହୁତ ସିମ୍ପଲ୍, କିନ୍ତୁ ତା'ର ସ୍ୱାଦ ବହୁତ ପୁରା ଆନନ୍ଦଦାୟକ। ତ ଚାଲନ୍ତୁ ବନେଇବା। ୟା ଆଗରେ ମାଛ ବେସର ମଧ୍ୟ ଫେଲ୍ ଲାଗିବ। ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ଭେଜିଟେରିଆନ୍, ଯେଉଁମାନେ ପିଆଜ ରସୁଣ ମଧ୍ୟ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରଥମେ ଆଳୁକୁ ଭଲ ଭାବେ ଧୋଇ ନେବା। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ କିଛି ମଷ୍ଟାର୍ଡ଼ ପେଷ୍ଟ ଦେଇଦେବା। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ପକାଇ ପାରିବେ, କିନ୍ତୁ ଆଜି ଏଇଟା ବିନା ପିଆଜ ରସୁଣ ହେଉଛି, ତ ଟ୍ରାଏ ଇଟ୍। ତାପରେ ଏଠି ମୁଁ ଗୋଟେ କରେଇ ନେଇଛି, କରେଇରେ ତେଲ ପକାଇ ନେଇଛି। ଏଠି ସୋରିଷ ତେଲ ଦେବେ। ସୋରିଷ ତେଲରେ ଭରପୁର ମଜା ଆସିଥାଏ ଆଉ ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ଆମେ ଏଠି ଦେଇଦେବା ଦୁଇଟି ଗ୍ରୀନ୍ ଚିଲି। ତାପରେ ଆମେ ଏଠି ଟମାଟୋ ଦେଇଦେବା। ଆପଣ ଚାହିଁଲେ ଏହାକୁ ଭଲ ଭାବେ ଭାଜି ପାରିବେ, କିନ୍ତୁ ମୁଁ ସେଇ ପ୍ରକାର ସେଇ ସହିତ ଆଳୁକୁ ମଧ୍ୟ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମଧ୍ୟ ଆମେ ଦେଇଦେବା। ତା ସାଙ୍ଗେ ସାଙ୍ଗେ ୟା ସହିତ ସେଗୁଡ଼ାକ ମଧ୍ୟ ଭଲ ଭାବେ ଭାଜି ହେଇଯିବ। ତାପରେ ଆମେ ଟିକେ ଏହିପରି ଭାବେ ଚଲେଇ ନେବା। ଚଲେଇ ନେଲେ ତା'ର ଏପଟ ସେପଟ କରିଦେଲେ ଭଲ ଭାବେ ମିଶିଯିବ। ଆଉ ଟମାଟୋ ମଧ୍ୟ ଦେଖନ୍ତୁ, ଆମର ପ୍ରାୟତଃ ସିଝିଗଲାଣି। ଏହାକୁ ଆମେ ଆଉ କିଛି ସମୟ ଘୋଡ଼େଇକି ସିଝେଇ ନେବା। ଆପଣ ଚାହିଁଲେ ଏଥିରେ ଆଉ କ'ଣ ମଧ୍ୟ ମିଶାଇ ପାରିବେ, କିନ୍ତୁ ମୁଁ ଏଇଟା ସିମ୍ପଲ୍ କରିଛି ବହୁତ କମ୍ ସମୟରେ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ଯେଉଁମାନେ ଶୀଘ୍ର ଯିବାକୁ ଯାଉଛନ୍ତି ଅଫିସ୍, ସେମାନେ ଏଇଟା ନିଶ୍ଚୟ ବନେଇକି କରିପାରିବେ। ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ସେମାନେ ମଧ୍ୟ ଏଇଟାକୁ କରିପାରିବେ। ତାପରେ ଆମେ ଏହାକୁ ଟିକେ ଓଲଟେଇ ପାଲଟେଇ ନେବା। ଆମର ଦର ସିଝା ହୋଇଗଲାଣି, ଆମେ ଆଉ ଟିକେ ସିଝେଇ ନେବା। ମଝି ମଝିରେ ଏହିପରି ଭାବେ ଆମେ ଚଲେଇ ନେବା। ତାପରେ ଦେଖନ୍ତୁ, ଆମର ଆଳୁ ମଧ୍ୟ ଦେଖାଯାଉଛି ସିଝିଗଲାଣି ପରି। ତାପରେ ଏବେ ମୁଁ ତାକୁ ବାହାର କରିନେଇଛି ପଖାଳ ସହିତ। ୟାକୁ ପଖାଳ ସହିତ ଖାଇବା ବହୁତ ଭଲ ଲାଗେ ଆଉ ଖାଇକି ଥରେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଏଇଟା ବିନା ପିଆଜ ରସୁଣରେ ହେଉଛି ଆଉ ବହୁତ ମସ୍ତ ଅଛି।